ଲଗାତାର ତୃତୀୟ ଦିନ ପାଇଁ 2000 ତଳେ ରାଜ୍ୟରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 1917 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 518 ପଜିଟିଭ୍ ଥିବାବେଳେ କଟକରୁ 256 ସଂକ୍ରମିତ ଆସିଛନ୍ତି। ପୁରୀରୁ 118 ପଜିଟିଭ୍ ବାହାରିଛନ୍ତି। ଏ ତିନି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ 100 ଉପରେ ନୂଆ ସଂକ୍ରମିତ ନାହାନ୍ତି। ନୂଆ ସଂକ୍ରମିତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 9,63,851 ରହିଛି। ଏବେ ଆକ୍ଟିଭ୍ କେସ୍ ରହିଛି 19,261। 24 ଘଣ୍ଟାରେ 78,134 ନମୁନା ପରୀକ୍ଷା କରାଯାଇଛି। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ରହିଛି 2.45%। ସାରା ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲା ବେଳେ ଖୋର୍ଦ୍ଧା, କଟକ ଆଉ ପୁରୀ ଏଇ ବେଲ୍ଟ ସବୁଠାରୁ ଅଧିକ ସଂକ୍ରମିତଙ୍କୁ ଦେଖିବା ପାଇଁ ମିଳୁଛି। ଖୋର୍ଦ୍ଧାରେ 500 ଉପରେ ସଂକ୍ରମିତ ଆସିଛନ୍ତି, ପୁରୀରେ 100 ଉପରେ ଅଛି ସଂକ୍ରମିତଙ୍କ ସଂଖ୍ୟା। ସେପରି କଟକରେ 200 ଉପରେ ବା 250 ଉପରେ 256 ସଂକ୍ରମିତ ଅଛନ୍ତି। ଏବଂ ଏଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲା ପରେ ରାଜ୍ୟର ଅନ୍ୟ 27ଟି ଯାକ ଜିଲ୍ଲାରେ 100 ତଳେ ବା ଦୁଇ ଅଙ୍କ ଭିତରେ ସୀମିତ ରହିଛି ସଂଖ୍ୟା। କିନ୍ତୁ ଏଇ ବେଲ୍ଟରେ କାହିଁକି ସଂକ୍ରମଣ କମୁନାହିଁ, ତାକୁ ନେଇ ଅଧିକ ଚିନ୍ତା ପ୍ରକାଶ ପାଉଛି।